ଭାଇ, ଇଟା ହେଲା ଆମପାଣି ଘାଟି, ଇଛନ୍ ଚଢ଼ମା ଏବେ। ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ଚ୍ୟାନେଲ୍। ତ ସବେ କେନ୍ତା ଅଛ? ମୁଇଁ ପୁରା ବେଶୀ ମସ୍ତ, ପୁରା ଖତରନାକ ଅଛେ। ସଡନଲି ରାତି ଭ୍ଲଗ୍ ଏଣ୍ଡ ହେଇଯାଇଥିଲା, ତ ଚା ଟିକେ କରବାର ଥିଲା, ତ ହେଥିର୍ ଲାଗି ସଡନଲି ଏଣ୍ଡ କରିଦେଲି। ତ ଫାଇନାଲି ଇଛନ୍ ସୁଭା ହେଇଛେ ପୁରା ସକାଲ, ବ୍ରସ୍ କରି କରି ଖେଇ ପିଇ ସାରି କରି ପୁରା 7 ବାଜି କରି 7 ମିନିଟ୍ ହେଇଗଲା। ତ ଚାଲ ଭାଇ, ମୁଇଁ ତମକେ ଦେଖୁଛେଁ ଯେନ୍ ଲୋକେ ଆମକେ ରଖିଥିଲେ, ଯେନ୍ ଦାଦାକେ, ଚାଲ ହେଲା।
ତ ଭାଇ, ଇଟା ସେ ଦାଦା ହେଲା, ଆମେ ଏଇ ଘରେ ରହିଥିନୁ ଆଜି ବେଲେ ବେଶୀ ରିକ୍ୱେଷ୍ଟ କଲେ, ତ ହେଥିର୍ ଲାଗି ଆମକେ ରହିଯିବାକେ ପଡ଼ଲା।
ଇନୁ ଫରୱାର୍ଡ 3 କିଲୋମିଟର ବସ୍ ଅଛେ, ହେଥିର୍ ଲାଗି ଦାଦା ଆନିଗଲେ ଆମକେ ହେତକ୍, ଆଉ ବସ୍ ବସିକରି ପଲେଇ ଆସ୍ନୁ ଡାଇରେକ୍ଟ। ଭାଇ, ଇନୁ ଆମେ ବାହାରି ପାରନୁ, ଆଉ ପୁରା ସୁବିଧାଟା ବହୁତ ଜବରଦସ୍ତ, ପୁରା ଫ୍ୟାଣ୍ଟାଷ୍ଟିକ୍ ଥିଲା। ଆଉ ଦାଦା ଦେଖୁଛ ତ, ପୁରା କ୍ରିସମାସ ଏମିତି ପୁରା ଏଟା ଧୁପ୍ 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 ହେଇଯାଇଥିଲା, ପୁରା ଖତରନାକ ବାଲା କୁହୁଡ଼ି କରିଛେ, ଦେଖୁଛ ତ ଇଆଡ଼େ ପୁରା। କେତେ ବାଜିଗଲା ଏବେ? 7 ବାଜିକରି 32 ମିନିଟ୍ ଗଲା, ଆର୍ ଏବେ ବାହାରୁଛୁ। ଚାଲ ଭାଇ, ଶୁଣ ତମର ବିଜି।
ବଡିଗାର୍ଡ କେ ଥଣ୍ଡା ନି ଲାଗବାର ଭାଇ।
ହେଲା।
ବାକି 3 କିଲୋମିଟର ବେଲେ ଆମେ ମେନ୍ ରୋଡରୁ 3 କିଲୋମିଟର ଭିତରକେ ଆସିଥିନୁ। ଆଉ କାଲି ରାତି ହେଇଥିଲା ମାନେ ସେମାନେ ଏକା କହିଲେ ମେନ୍ ରୋଡ ସାଇକେଲ କେ ନେମୁ, ଫେର୍ ଆନମୁ। ଇ ମେନ୍ ରୋଡରେ ଛାଡ଼ିକି ତମେ ଆମର ଘରକେ ଯେନ୍ତା କରି ଚାଲ। ଠିକ୍ ଅଛି, ଏନ୍ତା ତାଙ୍କର ସାଙ୍ଗ ଘରେ ସାଇକେଲ
ଚାଲ। ଏଇଟା ରହିଲା ଆମଗୁଡ଼ା ଛକ୍, ହେଆଡ଼େ କୁହୁଡ଼ି କରିଛେ, ସରି, ହେଆଡ଼େ ଖରା କରିଛେ, ଇଆଡ଼େ କୁହୁଡ଼ି କରିଛେ, ଦେଖୁଛ ତ।
ପ୍ରକାର ବାଲା।
8 ବାଜିଲା ଏନ୍ତି ନି ଲାଗବା, ଲେକିନ୍ 8 ବାଜିଲା। So thank you so much, ଆମକୁ ଛାଡ଼ିଦେଲେ। 3 କିଲୋମିଟର ଭିତରେ ଥିନୁ ଆମେ, ପୁରା ହେଆଡ଼େ ଥିନୁ ପୁରା, ଜାଣିଛ ତ। ଆଉ ସାଇକେଲ ରହିଲା ଇଆଡ଼େ ଏନକେ, ସାଇକେଲ ଆଣି କରି ଆସୁ ଆମେ, ହେଁ। ଚାଲ ଭାଇ, ସାଇକେଲ ଇ ଘରେ ଅଛି, ଦାଦା କି ପିଟିବା ଯେ।
क्या बोला तूने?
ଦେଖ, ସାଇକେଲ ଯେନ୍ତା ଏମିତି ଅଛି, thank ଗଡ୍। ଦେଖିକରି ବହୁତ ଭଲ ଲାଗଲା। ବିସ୍କୁଟ। ଆଚ୍ଛା, ଆଚ୍ଛା।
କେମିତି ଜାଣି ଦେଇଛୁ ନା?
ଆରେ ମୁଇଁ କେନ୍ତା ଜାଣିବି? ଚାଲ, ସାଇକେଲ ବହରା ହେଲା ରୋଡ କେ, ତାପରେ ମିଲୁଛେ। ଚାଲ ଭାଇ, ଆମର ସାଇକେଲର ରାଇଡ୍ ଷ୍ଟାର୍ଟ ହେଇଗଲା ଏବେ ବର୍ତ୍ତମାନ ପୁରା ସକାଲୁ ସକାଲୁ। ଆଉ ଶୀତ ପୁରା ଜବରଦସ୍ତ ହଉଛେ। 8 ବାଜିକରି 22 ମିନିଟ୍ ଗଲା, କାଣା ଜବରଦସ୍ତ ଶୀତ ହଉଛେ ଭାଇ, ପୁରା କୁହୁଡ଼ି କୁହୁଡ଼ି କୁହୁଡ଼ି, ପୁରା ଚାରିତରଫ କୁହୁଡ଼ି। ତ ଚାଲ, ସବୁଦିନ 6 ବଜେ ଏକା ଭ୍ଲଗ୍ ଆବା, ତ ଦେଖବାର ନି ଭୁଲବେ। ବହୁତ ଜଲ୍ଦି ଆମେ ପହଞ୍ଚି ଯିବା ଲାଗି ଯାଉଛୁ ଏବେ ଡାଇରେକ୍ଟ ଦେଓମାଲିକେ। ଦେଓମାଲିରେ କ୍ୟାମ୍ପିଂ କର୍ମା, ବହୁତ ମଜା କର୍ମା। ଚାଲ, ଯେନ୍ ଯେନ୍ ଯଦି ଇନଷ୍ଟାଗ୍ରାମରେ ଫଲୋ ନାଇଁ କରବା ବେଲେ ଯାହା ଫଲୋ କରିଦିଅ, ପୁରା ଡେଲି ଅପଡେଟ୍ ମିଲବା, ପୁରା ଇନଷ୍ଟାରେ ପୁରା ଲାଇଭ୍ ଅପଡେଟ୍ ଦେମା ହେଲା। ଆଉ ୟୁଟ୍ୟୁବ୍ର ଭିଡ଼ିଓ ତ ଟିକେ କର ଲେଟ୍ ହେସି, କାଏଁଯେ ଏଡ଼ିଟ୍ ଫେଡ଼ିଟ୍ କରି କରି ଆର୍ ଦିନେ ଛାଡ଼ବାକେ ପଡ଼୍ସି, ବେଲେ ଆଜ୍ ଭିଡ଼ିଓ ବନାଲୁ କାଲକେ ଅପଲୋଡ଼ କରାଯାଏସି। ଆର୍ ଇନଷ୍ଟାରେ ଯେତେବେଲେ ସୁଟିଂ କଲୁ ସେତେବେଲେ ଛାଡ଼ି ଦେସୁ ନା। ତ ଗୋଟେ ରିଲ୍ ବି ଅପଲୋଡ଼ ହେଇ ସାରିଥିଲା ନା। ତ ଚାଲ ଭାଇ, ଏକା ସାଙ୍ଗେ ବାହାରମା ସୁନୀଲ ଦାସ ସାଙ୍ଗେ, ଆଉ ଡାଇରେକ୍ଟ ଦେଓମାଲି ଯିମା। ଆମେ ଧର୍ମଗଡ଼ ଲାଗି 3-4 କିଲୋମିଟର ସାୟଦ ଅଛେ। ଆଉ ଦାଦା ଗୁଟେ ଆମକେ ଭେଟି ଗଲେ। କେନ୍ ଦାଦା?
ତେତଲିଆପଡ଼ା ଧର୍ମଗଡ଼।
ତେତଲିଆପଡ଼ା ଧର୍ମଗଡ଼। ବସିବା ବେଲେ ଧର୍ମଗଡ଼ ପାସେ ଅଛି ନା ଟିକେ। ପୁରା ଶୀତ ମାସ ବି ଝାଲ ମୁଟ ପୁରା ଘେଁତରି ହେଇଛେ, ଆମକେ ପୁରା ରଙ୍ଗଟା ଖଡ଼ା ହେଇଛେ ପୁରା, ଦେଖୁଛ ତ। ତ thank you so much, ମିଲିକରି ଭଲ ଲାଗଲା ତ?
ବହୁତ, ବହୁତ, ବହୁତ।
ତ ଚାଲ, ଏଇନୁ सफर के मद्देनजर रखते हुए निकलते हैं मंजिल की ओर। ତ ଚାଲ ଭାଇ, କଣ୍ଟିନ୍ୟୁ ବନି ରହିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମାରି ଦିଅ, ହେଲା। ଚାଲ ଚାଲ, ଆମେ ବି ଚାଲ। ହାଏ।
କିଶନ ଦା, କେନ୍ତା ଅଛ?
ଜୁହାର, ଭଲ ଅଛେ ନା ମୁଇଁ।
ତୁମର ଆଶୀର୍ବାଦରୁ ତୁମର ସପୋର୍ଟ ଅଛି ବୋଲି
ସବୁବେଳେ। ଚାଲ, ଠିକ୍ ଅଛି ଦା, ଆମେ ବାହାରସୁଁ ହେଲା। ଚାଲ।
ଠିକ୍।
ମାନେ ଶୁଣି ବେଶୀ କରି ବେଶୀ ମସ୍ତ ଖୁସ୍, ପୁରା ଖତରନାକ ଲାଗଲା। ଆଉ ଆମପାଣି ରହିଲା 100, ସରି, ଖାଲି 41 କିଲୋମିଟର। ହଉ ଚାଲ, ଧୀରେ ଧୀରେ ଆମେ ବି ଆଗେଇ ବଢ଼ମା ହେଲା। ଚାଲ, ଏଟା ତ ବାଟେ ବାଟେ ଧାନ ଶୁଖେଇ ଦେଇଛନ୍ ଭାଇ, କାଣା କହେସି। ଏଇଟା ହଉଛି ଭାଇ ଗୋଲଗୋଲା ଗୋଲେ ଛକ୍, ଦେଖିପାରୁଥିବ ପୁରା ଗୋଲ ଅଛେ। ଆଉ ସିଆଡ଼େ ଅଛି ନବରଙ୍ଗପୁର 85 କିଲୋମିଟର, ଯେନ୍ଟା କି ଆଜି ଆମକେ କଭର କରବାର ଅଛି ଯେନ୍ତା କଲେ ବି। ତ ଚାଲ। ହଁ, ଧନ୍ୟବାଦ। ଦୁଦା ନେ କହବ। ଆସୁଛି, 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 ଆସୁଛି। ମାନେ ବି ବେଶୀ ଥିଲେ, ଆଉ ଏଇ ସମୟ ନାସ୍ତା ମିଳିଥିଲା, ଆମେ ନାସ୍ତା ଖାଇନୁ। ଆଉ ଦାଦାର ବାର୍ଥଡେ ଥିଲା, ହ୍ୟାପି ବାର୍ଥଡେ ଦାଦା। ଜିଅ, ଜନମ ଜୀବନ ଯୁଗ ଯୁଗ ଜିଅ ହେଲା। ଆଉ ଆମେ ନାସ୍ତା କରସୁଁ, ଆଉ ଯିମା ଡାଇରେକ୍ଟ ଏବେ ନବରଙ୍ଗପୁର। ତ ଚାଲ। ସାଇକେଲ ହେଲା ଆମର, ଏ ଗାଡ଼ିରେ ଆସ୍ନୁ, ଦାଦାର ଚପଲ ଛିଡ଼ିଛେ, ଦେଖେଇ ଦଉଛେ ହେଲା। ତ thank you so much ଦାଦା, ବୋଲେରୋ ବେତି ବେଟି ଆନଲେ ଆମକେ ହେଲା।
ସବୁଦିନ ରଖିଥାଉ।
Thank you. ଏଇଟା ଦେଖ, ସୁନୀଲ ଦାର ଚପଲ ଗଲା। ଚାଲ ବାଛମା ଏବେ ଗୋଟେ ଚପଲ ଭଲଟା, ମସ୍ତଟା, ଖତରନାକ ବାଲା। ଏଇଟା ଭଲ ହବା ନା କା ବୋଲছে?
ହଁ, ଦିଅନ୍ ସିମ୍ପଲ।
ଏଇଟା ଭଲ ହବା ତ ନା? ଆମେ ଏବେ ଯାଉଥିନୁ ଘାଟି ଲାଗି, ବେଲେ ଆମପାଣି ଲାଗି। ଆଉ ବେହେରା ଅଛି ଆରୁ 17, 17:20 ଅଛି। ଆଉ ଭାଇ ଗୋଟେ କାଣା ଷ୍ଟଣ୍ଟ ମାରସନ୍ ଭାଇ, ଦେଖୁଛେଁ ଏବେ ହେଲା। ଆଉ ଦାଦା ମାନେ, ଆଉ ଦାଦା ପୁରା କଡ଼ା ଷ୍ଟଣ୍ଟ ମାରସନ୍, ଟିକେ ଦେଖେଇ ଦିଅ ହୋ। ଚାଲ ଦେଖ ଭାଇ। ଉଫ୍, ଉଫ୍, ଉଫ୍। ଭାଇ, ମକେ ଏଇଟା ଶିଖବାର ଅଛି ଯେନ୍ତା କଲେ ବି। ଟ୍ରାଏ ତ କରିଛେଁ, ଲେକିନ୍ ଖୁବ୍ ହିଟି ପଡ଼ିଛେଁ ମୁଇଁ। ବାह, କାଫି ମେହନତ ପରେ ଭାଇ ଏନ୍ତିରା ମିଲସି ସଫଳତା। ତ ଚାଲ, ଧୀରେ ଧୀରେ ଆଗେ ବଢ଼ମା। ଆଉ ଦାଦା ମାନେ ବି ଆସୁଛନ୍ ପଛାଡ଼େ। ଚାଲ, ଧୀରେ ଧୀରେ ଆଗେ ବଢ଼ମା ଆମପାଣି ଲାଗି। ଭଲ ଅଛେ ତ? ଏଇଟା କେନେ କେ ଯାଇଥିଲା?
ଏଟା ତମେ ତ ଯିବା।
ହେ।
ତୁମର କଣ୍ଟାଟା ତମେ ଦେଖ ଦେ। ତୁମର କଣ୍ଟା ଦା, ଇଏ ଭଗବାନ। ତୁମର ନମ୍ବର ଦା। ସ୍କ୍ରିନଶଟ କରି ଦା।
ଠିକ୍ ହେ ନା ଦା।
ତୁମେ ଏଇଟା ଦେଖ ଦା।
ହଁ ଦା।
ଏଇଟା ଦା, ସ୍କ୍ରିନଶଟ କରିକିନା ତୁମର ନମ୍ବର ବାହାର କରିପାରନୁ। ତାପରେ ଦେଖ।
ଇନୁ କେତେ ହେବା?
ଇନୁ ହେବା।
ଫାର୍ଷ୍ଟ ଇନୁ ଆମେ ମିଲି ମୁଲା ଆଉ ଆମେ ପହଞ୍ଚି ଯିମୁ ବର୍ତ୍ତମାନ ଏବେ ବେହେରା ତକ୍। ତ ଆଜି ଇଛନ୍ ପହଞ୍ଚି ଯିମୁ ବେହେରା ତକ୍, ଆର୍ 10-15 କିଲୋମିଟର ଅଛି। ଆଉ ଭାଇ, କାଣା ଖରା କରୁଛି ଇଛନ୍। ସକାଲେ ଯେନ୍ତା ଶୀତ କରୁଥିଲା ନି କହ, ଇଛନ୍ ପୁରା ଜବରଦସ୍ତ ବାଲା ଖରା ଦଉଛେ। ଆଉ ଭାଇ, ଏତେ ପ୍ୟାର ସପୋର୍ଟ ଭାଇ, ଭାବି ନାଇଁ ପାରତି ମା ୟାର, ବିଲିଭ୍ କରି ନାଇଁ ହେବାର୍ କି ଏତେ ପ୍ୟାର ସପୋର୍ଟ ଦଉଛ ବୋଲିକରି। ଆଉ ଆମର ଫ୍ୟାମିଲି ହଉଛେ ଏଇଟା 10K family. ତ thank you so much 10K family, ଆଗକେ ବି ଏମିତି ସପୋର୍ଟ କରୁଥା ହେଲା। ଆଉ ଜଲ୍ଦି ଇନଷ୍ଟାଗ୍ରାମରେ 10K followers ପୁରି ଯିବା, ତ ଇନଷ୍ଟାଗ୍ରାମରେ ଯାହା ଫଲୋ କରିଦିଅ ହେଲା। ଚାଲ। ଆମେ ଆସିଥିନୁ ଧର୍ମ ହେଇଗଲା। ଆଉ ଦାଦା ମାନେ କେନ୍ତି ଆସୁଛନ୍ ଦେଖୁଛ, ମୋର ଡ୍ରିମ୍ ବାଇକ୍ ଦେଖୁଛ ତ, ଡ୍ୟୁକ୍ 200, 250 ଆନବା ଭାଇ ଆମେ, ଲେକିନ୍ ଏଟା 200 ପୁରା ବେଶୀ ଭଲ୍ ଲାଗ୍ସି ମକେ, ଜାଣିଛ ତ, ପୁରା ଛୋଟଟା ପୁରା ମସ୍ତ ଗଜବ ଲାଗ୍ସି।
ଚାଲ।
ଚାଲ, ମିଲିକରି ବହୁତ ଭଲ୍ ଲାଗଲା ଦା, ହେଲା। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦା। ଚାଲ, एक दिन तुझे आना है। ଚାଲ।
ଜୟ ମା ସମଲେଶ୍ୱରୀ କି ଜୟ। ଜୟ ମା ମାଣିକେଶ୍ୱରୀ କି
ଜୟ। ଫିର୍ ଥରେ ଆମେ ଟ୍ରାଭେଲଟା ଆମର ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଏବେ ଟାଇମ୍ ହେଇଗଲା 12 ବାଜି 19 ମିନିଟ୍। ଆପଣମାନଙ୍କର ଏତେ ପ୍ୟାର ସପୋର୍ଟ ଲାଗି ଭାଇ, ସପୋର୍ଟ ଲାଗି ଆମକେ ଥେବାକେ ପଡ଼ଲା, ଫଟୋ ଫଟୋ ନେନୁ ମସ୍ତ। ଏବେ ଆମପାଣି ବାହାରୁଛୁ, ଆମପାଣି ଆଉ ସମଥିଙ୍ଗ ଅଛି ଆର୍ 19-20 କିଲୋମିଟର ତକ୍। ଆଉ ଦାଦା ମାନେ ଭାଇ ପୁରା ଧର୍ମଗଡ଼ ଲଗନ ପୁରା ଆମର ପଛେ ପଛେ ଆସୁଛନ୍। ତ thank you so much ଦାଦା ମାନେ। ତ ଚାଲ, ଏମିତି ଏକା ଆଗକେ ଏମିତି ପ୍ୟାର ସପୋର୍ଟ ଦଉଥା। ଆଗକେ ଏଇଛନ୍ ବେହେରାରୁ ଆମେ ବାହାରି ସାରିଲୁ ନା ବୋଧେ। ହଁ, ବେହେରାରୁ ପୁରାପୁରି ବାହାରି ସାରିଲୁ ନା। ଏ ଯିବା ଆମପାଣି ଘାଟି ଲାଗି। ଘାଟିଟା ଡେଞ୍ଜର ଅଛି ବୋଲସନ୍, ଏଥିଲାଗି 2-3 ବଜେ କ୍ରସ୍ କରିବାକୁ ପଡ଼ବା। ହେଲେ ଆମକେ ଏକା ପଛେ ଦିକ୍କତ ହେବା ଭାଇ। ତ ଚାଲ, କିଛି କଥା ନାଇଁ, ଧୀରେ ଧୀରେ ଆଗକେ ବଢ଼ମା, ହେଲା। ଇଆଡ଼ୁ ଅଛି, ଥିବ ନା? 15-17 କିଲୋମିଟର ଅଛି। ଆଜି 2 ବଜେ ତକ୍ କଭର କରିଦେମୁ ଆରାମସେ। ଆର୍ ଦାଦା ମାନେ ମିଲିଛନ୍, ପଦନପୁରର କହୁଛନ୍। ପଦନ ନା ପଦମପୁର? ତିନିଟା ଅଛି କି ପଦମପୁର? ମିଲିକରି ଭଲ ଲାଗଲା ଦାଦା। ଚାଲ ଭାଇ। ଠିକ୍ ଅଛି ଦାଦା, ଭଲ କରି ଯିବା, ହଁ? ଚାଲ, ଠିକ୍ ଅଛି। Thank you, ହେଲା। ଚାଲ। ମିଟଅପ୍ ଫିଟଅପ୍ କରି ବାଡ଼ି ତ ଦାଦା ମାନେ ଦେଖୁଛ ତ, ଆମର ଲାଗି 7 କିଲୋମିଟର ଆଗକେ ଆସିକରି ଜଗିଥିଲେ, ଆର୍ ଆମକେ ଦେଖିଲା କର ଅଟକି ଦେଲେ, ହାଇ ଟିକେ କରିଦିଅ, ହେଲା। ଚାଲ, ପଢ଼ାପଢ଼ି କେନ୍ତା ଚାଲିଛେ? ନି ପଢ଼ବାର୍ ନା କେଁ? ଆଉ ହେଇଟା ଦାଦା ମାନେ ଅଛନ୍, ଚାରିଟା ଲୋକ୍, ବାପରେ, ଆମକେ 7 କିଲୋମିଟର ଯାଇ ପାରମୁ କି ନି, କେନ୍ତା ଲାଗୁଛେ, ଲେକିନ୍ 7 କିଲୋମିଟର ଆମର ଲାଗି ପଛକେ ପଲେଇ ଆସୁଛନ୍, ଦେଖୁଛ। So thank you so much, ମିଲିକରି ଭଲ ଲାଗଲା ତ? ଚାଲ।
ଚକା ଉଠଉଥିଲେ ଯେ ସେମାନକେ କଲ୍ କଲି ଯେ ତମର ଗାଁ ଯାଉଛେ ବୋଲୁଥିଲେ।
ହଁ, କେନ୍ ଲୋକ ଅଛନ୍ ଖାଲି।
ଚାଲ, ଚାଲ।
ଚାଲ ବାହାରସୁଁ, ଭଲସେ ପଢ଼ାପଢ଼ି କର, ମା ବୁଆର ରୋଶନ କର ନା ହେଲା। ଚାଲ।
ମେନସନ୍ ଆପ୍ସ କରବା।
ଠିକ୍ ଅଛି, ସବକଟା କରୁଛୁ ଭାଇ, ଧୀରେ ଧୀରେ ସବକଟା କରୁଛୁ, ନେଟୱାର୍କ ଲାଗି ଟିକେ ଲେଟ୍ ହେଇଯାସି। ଚାଲ ବାହାରସୁଁ ଆମେ ବି, ହେଲା। ଚାଲ। ଫିର୍ ଥରେ ଗଡ଼ି ପଡ଼ଲା ଗାଡ଼ି, ହେଲା। ଖରା ତ ବେଶୀ ଛୋଟ ଛୋଟ ପୁରା ଖରା କରୁଛେ, ହେଲା, ପୁରା ଖତରନାକ ବାଲା। ଆଉ ଦାଦା ମାନେ ଆମପାଣିର ଆମ ସଙ୍ଗେ ଚାଲୁଛନ୍। ଆମପାଣି 7 କିଲୋମିଟର ଇନୁ ଭାଇ, ସାଲ୍ୟୁଟ୍ this guys. ଚାଲ, ତ ଭାଇ, ଇନ ରହେଲା ଆମପାଣି ଆର୍ 2 କିଲୋମିଟର ଅଛେ ତାଲି, ଆଉ ଯିମା ଏବେ ବୋଲଥିନୁ, ଲେକିନ୍ ଟାଇମ୍ ହେଇଗଲା 2 ବାଜିକରି 11 ମିନିଟ୍। ଆମପାନି ତ ଟାର୍ଗେଟ୍ ଥିଲା, ପହଞ୍ଚି ଗନୁ 2 ବଜେ ଆଡ଼େ ଆରାମସେ, ପୁରା ଟାର୍ଗେଟ୍ କମ୍ପ୍ଲିଟ୍। ଆଉ ଏବେ ଯିବାର ଅଛି, ଘାଟି ଚଢ଼ବାର ଅଛି। ଆଉ ତାର୍ ଆଗରୁ ଆମକେ ଗୋଟେ ନଦୀ ମିଲିଗଲା ଆମକେ ନା, କାଲିର୍ ନି ଗାଧି, ଆଜିର୍ ବି ନି ଗାଧି, ତ ଇଛନ୍ ଗାଧି ଦେଇଥିନି ହେଲେ ପୁରା ଗରମ ହେଇଗଲେ ଆର୍ ସେଥର ଏନ୍ତି ହେଇଯିବା। ଚାଲ ଭାଇ, ଇଛନ୍ ଟିକେ ଗାଧମା, ତାପରେ ବାହାରମୁ ହେଲା। ଚାଲ, ଆଉ ଦାଦା ମାନେ ବି ଅଛନ୍ ତାଲି, ଆମପାନିର ନେଇ ଯିବାର ତାଲି ଅଧା ସେ ବ୍ରିଜ୍ ଉପରେ ଅଛନ୍, ଦେଖୁଛ, ସାଇକେଲ ବି ଉପରେ ଅଛି। ଚାଲ ଭାଇ, ଗାଧମା। ଠିକ୍ ଭାଇ, ଗାଧା ପାଧା ସବୁ ସରିଗଲା ହେଲା। ଆଉ ଦାଦା ଗୋଟେ ଆମକେ ଭେଟଲେ, କିଛି ଖାଇବାର୍ ଲାଗି ବି କଦଳୀ ଫଦଳୀ ସବୁ ଆଣିଦେଲେ, ବିସ୍କୁଟ ଫିସ୍କୁଟ ଆଣିଦେଲେ ହେ। ଆଉ ତାପରେ ସୁନୀଲ ଦା ଫିର୍ ଥରେ ସାଜିଛନ୍ ମିଷ୍ଟର କ୍ୟାମେରାମ୍ୟାନ୍, ଫିର୍ ଥରେ ତାକର ଷ୍ଟୁଡିଓ ହେଇଗଲା ଓପନ୍। କଡ଼ା ହେ ଭାଇ। ଫିର୍ ଥରେ ଆମର ଟ୍ରାଭେଲଟା ଷ୍ଟାର୍ଟ। ଦାଦା ତ ପୁରା ଡାଇରେକ୍ଟ କ୍ୟାମେରାକେ ଭେଟି ଆଣିଥିଲେ, DSLR କ୍ୟାମେରାକେ ଡାଇରେକ୍ଟ ଭେଟି ଆଣିଥିଲେ, ଆର୍ ଖାଇବା ଲାଗି କିଛି କଦଳୀ ଫଳମୂଳ ଦେଇ ଦେଇଥିଲେ। ତ ଚାଲ, ବହୁତ ବହୁତ ଧନ୍ୟବାଦ ଦାଦାକେ, ଏନ୍ତେ ଏକା ପ୍ୟାର ସପୋର୍ଟ ଦେଖୁଥା ଭାଇ। ତ ଚାଲ, ଆମେ ବି ବାହାରସୁଁ। ଆମପାନି 2 କିଲୋମିଟର ଅଛେ, 1 କିଲୋମିଟର, ଇନୁ 1 କିଲୋମିଟର, ବ୍ରିଜ୍ ନୁ ଆଗକେ ଡେଗନୁ ଏବେ 1 କିଲୋମିଟର ବଚଲା। ଆଉ ଘାଟିଟା ଭାଇ ବହୁତ ଖତରନାକ ଅଛି ପରେ। ତ ଚଲବା ଦେଖୁଁ କାଣା ହେବା ଯେ। 7 କିଲୋମିଟର ତ ଘାଟି ଅଛି, ଅଧା ଉତରବାଟେ ଅଧା ଚଢ଼ବାଟେ। ତ ଘଣ୍ଟେ 1.5 ଘଣ୍ଟା ଭିତରେ ଆରାମସେ ଆମେ ଚଢ଼ି ଯିବାର କଥା ଘାଟିକେ, ଉତରଲା ବେଲେ ଚିନ୍ତା ନାଇଁ ପଡ଼େ। ଚାଲ, ଏମିତି କିଛି ପ୍ରୋବ୍ଲେମ୍ ତ ନାଇଁ ହୁଏ ବୋଲିକରି କହୁଛନ୍, ଫିର୍ ବି ଚାଲ ଦେଖମା ଆଗକେ। ଚାଲ ଭାଇ, ଆମେ ଲେଫ୍ଟ କାଟନୁ, ଆର୍ ସେଇଟା ରହେଲା ବୁଢ଼ା ରଜା ମନ୍ଦିର, ଯେନ୍ଟାକି ଆମକେ ଦର୍ଶନ କର୍ମୁ, ହେଥିର୍ଲାଗି ଗାଧବା ଲାଗି ପଡ଼ଲା, ନାଇହେଲେ ଆମେ ଆଗକେ ଗାଧି ଦେଇତୁ। ଆମେ ମନ୍ଦିର ଦର୍ଶନ କରବାର୍ ଲାଗି ଏକା ଗାଧି ଦେନୁ। ଚାଲ, ଜାଣା ବି ହେସି, ବହୁତ ଭଲ୍ ଏକା ହେସି। ଫାଇନାଲି ଦର୍ଶନ କର୍ମା ଆଜି ବୁଢ଼ା ରଜା ମନ୍ଦିର। ତ ଚାଲ। ଚପଲ ଫପଲ ଉତରି, ଫାର୍ଷ୍ଟ ଟାଇମ୍ ଭିଜିଟ୍ ହେ। ତ ଚାଲ ଭାଇ, ମୁଇଁ ବି ଦର୍ଶନ କରସି ଆଉ ପ୍ରାର୍ଥନା କର୍ମା ସବକର୍ ଲାଗି ହେଲା। ଚାଲ। ଠିକ୍ ଅଛେ, ତ ବାହାରସୁଁ, ହଁ, ଚାଲ। ଭାଇ, ଇଟା ହେଲା ଆମପାନି ଘାଟି, ଇଛନ୍ ଚଢ଼ମା ଏବେ। ଇଛନ୍ ଗୁଟେ ଉତରେନ୍ ପଡ଼ଲା, ଫିର୍ ଯେଡ଼େ ବଡ଼ ଚଘେନ୍ ଗୁଟେ ପଡ଼ବା ଯେ 10 ବରଷ ଲାଗ୍ବା ନେବାର୍ ଲାଗୁଛେ। ଚାଲ ଭାଇ, ଆମପାନି ଘାଟି ଇଛନ୍ ଦେଖଉଛେ ମୁଇଁ ତମକୁ। ଭାଇ, ପୁରା ଚାଲତେ ଯିବାକେ ପଡ଼ବା ଲାଗୁଛେ, କାଏଁ କି ବେଲେ କେନୁ ବହୁତ ବହୁତ ବଡ଼ ଘାଟି ଏଇଟା ଗୋଟେ, ହେଥିର୍ ଲାଗି ଏକା। ପୁରା ଖତରନାକ ବାଲା ଚଘେନ୍ ଅଛେ ଭାଇ, ଲାଗିଯିବା ପୁରା 15 କିଲୋମିଟର ତକ୍ ଅଛେ ଚଘେନ୍ ପରେ, ହେନ୍ତି ବୋଲସନ୍ ତ। ଲେକିନ୍ ଚାଲ, କିଛି କଥା ନାଇଁ, 2 ଘଣ୍ଟା ଫେର୍ ଲାଗ୍ବା, ଆଉ କେତେ ବେଲ୍ ଲାଗ୍ବା। ସବେ ତ ଆନା ଜାନା ହଉଛନ୍ ଘାଟିରେ, ତ କିଛି ଚିନ୍ତା ନାଇଁ ନା, ଲେକିନ୍ ସନ୍ଧ୍ୟା ହେଇଗଲେ ଟିକେ ଡର ରହେସି ଭାଇ, ଯାହାକେ ବି ଟିକେ ରଚେ ବି ଡର ରହେସି ସନ୍ଧ୍ୟା ହେଲେ। ଚାଲ, ମୁଇଁ ତ ରବାକେ ଏକା ପଡ଼ବା ଭାଇ। ଚାଲ, ଘାଟି ସେ ଚାଲବାଟା ନା ଖାଲି ଭାଇ, ଖୁବ୍ ସାଇକେଲ ବସଲୁ ନା ବୋଲୁଥିଲେ, ଆର୍ ବୁଢ଼ା ରଜା ଆମକେ ଉତରେଇ ଦେଲେ। ଦେଖୁଛ ତ, ଟିକେ ଆରାମ କରି କରି ଚାଲ ରେ ବୋଲୁଥିବେ। ଚାଲ। ଫାଇନାଲି ଆମକେ ଆସୁନ୍ ଆସୁନ୍ 1.5 କିଲୋମିଟର ହେଇଗଲା। ଘାଟିରେ ଚଘୁ ଚଘୁ ପୁରା ଭାଇ ନାଇଁ କହନା ପୁରା। ଇଛନ୍ ଇଛନ୍ ଜଷ୍ଟ ଗାଧେଇଥିନୁ ପୁରା, ବାପରେ, କେନ୍ତା ଲାଗୁଛେ ପୁରା। ବହୁତ ବଡ଼ ଅଛେ ଘାଟି ଭାଇ, ପୁରା 15 କିଲୋମିଟର ତକ୍ ବୋଲଛତ୍। ଦେଖୁନ୍ ଚଢ଼ି ପାରମୁ କି କେନ୍ତା ଯେ। ନେଲେନ୍ ଭାଇ, ପୁରା ଚିଆର ତର ପୁରା ଜଙ୍ଗଲ ହି ଜଙ୍ଗଲ। ଗାଡ଼ି ମଟର ତ ଚାଲୁଛେ, ଏନ୍ତି କିଛି ନାଇଁ, ଲେକିନ୍ ଫିର୍ ବି ବହୁତ ବହୁତ ହାରି ଲାଗୁଛେ ପୁରା। ଚାଲ, ଜାଣା ହେବା ଦେଖାଯିବା। ଜୟ ବୁଢ଼ା ରଜା କି ଜୟ। ଚାଲ। ଘାଟି ଫାଟିରେ ଭାଇ ସେଫଲି ଡ୍ରାଇଭ୍ କର ଆଉ ସେଫଲି ଯାହା, କାଏଁ ଯେ କି ବେଲେ କେନ ଆରୁ ବେଶୀ କରି ଓଭରଟେକ୍ ନାଇଁ କରବ, କାଏଁ ଯେ କି ବେଲେ କେନ ଇଛନ୍ ଗୋଟେ ଦାଦା କେ କାର୍ ଗୁଟେ ଆନିକରି ପୁରା ପିଟି ଦେଇଥିଲା। ନର୍ଭସ୍ ନାଇଁ ତ ପିଟି, ଲେକିନ୍ ନର୍ଭସ୍ କରି ପୁରା ବସିଥିଲେ ଛନେ କଥାବାର୍ତ୍ତା ହେନ। ତାପରେ ଜଷ୍ଟ ଆମେ ବାହାରୁଛୁ, ପୁରା ଧୀରେ ଧୀରେ ବାହାରୁଛୁ। ଆଉ ନା ଭାଇ, ଗୁଟେ ଗୁଟେ ଟ୍ରକ୍ ତ ବେଶୀ ସ୍ମାର୍ଟଟା ଯେ ଧୀରେ ଧୀରେ ଆସନ୍, ଆର୍ ଗୁଟେ ଗୁଟେ ନା ଭାଇ ଯେନ୍ତା ସ୍ପିଡ୍ ଚଢ଼େଇ ଆନସି ତ ଯେନ୍ କହ। ଆମପାନି ଘାଟି ଗୁଟେ ଭେରି ଖତରନାକ ଭାଇ, ପୁରା ବହୁତ ବହୁତ ଖତରନାକ ଅଛି ଆମପାନି ଘାଟି। ହଏ ରେ ଜାତି।
ये सब क्या देखना पड़ रहा है? अच्छा है मैं अंधा हूँ।
ଜରା ଆମେ ବି ଧୀରେ ଧୀରେ ବାହାରସୁଁ, ଆମେ ତ ଅଧା ବି ନାଇଁ ହେବାର୍ ତାଲି। ଦେଖୁଁ କେତେ ବେଲେ ତକ୍ ପହଞ୍ଚୁସୁଁ ଯେ। ଚାଲ, କିଛି କଥା ନାଇଁ, ଯେ ଆଉ ଘାଟି ଉତରି କରି ବିଚାର କର୍ମା କେନ ଷ୍ଟେ କର୍ମା ଯେ, ଲେକିନ୍ ବିଲକୁଲ ବି ଜଣା ନାଇଁ ପଡ଼ବାର୍ ତାଲି କେନ୍ ଆମେ ଷ୍ଟେ କର୍ମୁ ତାଲି ଯେ। ନବରଙ୍ଗପୁର ଟାର୍ଗେଟ ତ ଥିଲା, ଲେକିନ୍ ଜି ନାଇଁ ହେନା ଏନ୍ତା ଲାଗୁଛେ, ଫିର୍ ବି ଦେଖମା, ଜାଣା ହେବା ସେଟା ହେବା।
ସେ ଦେଖୁଛ ଗାଡ଼ି କେନ୍ତା ସ୍ପିଡ୍ ଆସୁଛି ଯେ। ହେମାନେ ତ ଠୋକି ଦେଇକରି ଚାଲିଦେବେ ଭାଇ, ଏ ଲୋକର ଏଖା ସବୁ ଯାଏସି। ତ ଚାଲ, ଏମିତି କିଛି ଆମର ଜର୍ଣ୍ଣି ଅଛେ। ଚାଲି ଚାଲି 2-3 କିଲୋମିଟର ହେଇଗଲା ଜାଣିଛ ତ, ପୁରା 2-3 କିଲୋମିଟର ଭାଇ। ଚାଲ। ଆରୁ କଲା ଜରି ବେଲେ ମାକଡ଼ ମାନେ ଜୁସତିନି, ହେଥିର୍ଲାଗି ଟୁଆଲ ଦିଟା ବାନ୍ଧି ଦେଇଛନ୍, ଦେଖୁଛ ତ। ବାପରେ, ଦେଖୁଛ ତ। ଆର୍ ଗାଡ଼ି ମତେ ପୁରା ଦେଁ ଦାଁ ରେ ପୁରା ଫୁଲ୍ ସ୍ପିଡ୍ ଚାଲିଛି ଗାଡ଼ି ପୁରା ଜବରଦସ୍ତ। ସାଇକେଲ ରହିଲା ଏଇଟା ମୋର୍। ଚାଲ, ଫାଇନାଲି ଆମପାନି ଘାଟି ତ ପାର ହେଇଯୁ, ତାପରେ ଜାଣାବି। ହେଲା ଆମର ସାଇକେଲ ଇଆଡ଼ୁ ଚଘେନ୍ ପୁରା ନେଲେ ବି 5-7 କିଲୋମିଟର ଚଘେନ୍ ଏକା ଚଢ଼ିଥିମୁ। ଆଉ ଇନୁ ଅଛି ଟିକେ ପୁରା ଉତରେନ୍ ଅଛେ, ଦେଖୁଁ କେତେ ଦୂର ଉତରେନ୍ ଅଛେ ଯେ। ଆଉ ହେ ଯେ ମାକଡ଼ ମାନେ ଥିଲେ ଯେତେ ଖେଇ ନାଇଁ ହେଲା, ଲେକିନ୍ ଇ ପାଖେ ଖାଏମା ହେଲା। ଏବେ କଦଳୀ ଗୁଟେ ଗୁଟେ ଖାଏମା, ସକାଳୁ ନାଇଁ ଖାଇବାର ଭାଇ ଆମେ କିଛି। ଚଲ, ମୁଇଁ ଏଟା ଖୋଲି କରି ମିଲୁଛେଁ ଡାଇରେକ୍ଟ। ମସ୍ତ କଦଳୀ କୁଦାଲ ଖେଇ ଖୁଆ ସାରନୁ, ଏବେ ବାହାରମା ଡାଇରେକ୍ଟ ମଞ୍ଜିଲ ଲାଗି। ଇଛନ ପୁରା ଉତରେନ୍ ଅଛେ ହେଲା। ତ ଚାଲ ଭାଇ, ବାହାରସି ହେଲା, ଚାଲ। ଘରେ ଦୁଲୁଛେ ଡୁଲୁଛେ, ଆର୍ ଟିକେ ଆର୍ ହେଟା ଚଘେନ୍ ଭାଇ। ହେଦେ ଘାଟି ଶେଷ, ଘାଟି ଶେଷ, thank ଗଡ୍ ଭାଇ, ଫାଇନାଲି। ଚାଲ, ଇଟା ଟିକେ ବାରେ ଚଘେନ୍ ଅଛି, ଇଟା ଟିକେ ଚଢ଼ିଦେଲେ ତାରପରେ ଉତରେନ୍ ଅଛି ନା ପରେ ହେନ୍ତି ବଲୁଛନ୍। ଚାଲ ଦେଖୁଁ କେନ୍ତା ହେବା ଯେ ହେଲା ଆଗେ। ଲେକିନ୍ କୋରାପୁଟ ବି ଅଛି, ଆଉ 108 କିଲୋମିଟର ଅଛି ତାହେଲେ ହେଟା କୋରାପୁଟ। ଆମକେ ଯିବାର ଅଛି ଦେଓମାଲି ହେଲା। ନବରଙ୍ଗପୁରରେ ଆମେ ଷ୍ଟେ କରବାର ଥିଲା, ଲେକିନ୍ ନବରଙ୍ଗ ଅଛି 34 କିଲୋମିଟର। କି ଜାନି ଏଇଛନ୍ ଜି ପାରମୁ କି ନି, ଫିର୍ ବି ଟ୍ରାଏ କରମୁ, ଯେତେ ଦୂର ଯିବା ସେ ଯିମା। ତ ଚାଲ, କଳାହାଣ୍ଡି ଦିନ ପରିବର୍ତ୍ତନ ପାଇଁ ଧନ୍ୟବାଦ, ଧନ୍ୟବାଦ ଭାଇ। ଚଢ଼େନ୍ ତ ଚଢ଼ି ବି ହେବାର ନାଇଁ। ଓ ବହୁତ ଖତରନାକ ଘାଟି ହେ ଭାଇ, ବହୁତ ଖତରନାକ ପୁରା। ଇଏ ପୁରା ସନ୍ଧ୍ୟା ଏତେ ଲାଗୁଛି।
देखा आपने लापरवाही का नतीजा है।
ମୋର୍ କେଦାରନାଥ ବାଲା ସାଇକେଲ ଠିକ୍ ଥିଲା ଭାଇ, ଏଇଟା ତ ପୁରା ସାଇକେଲ ଲେଖା ବହୁତ ଓଜନ ଲାଗୁଛେ ଏଇ ବଡ଼ ସାଇକେଲ। ଲେକିନ୍ ପୁରା ଇଭିନିଂ ହେଇ ସାରଲା ନା, ଆଉ ଧୀରେ ଧୀରେ ଆମକେ ରାସ୍ତା ବି ମିଲୁଛେ ଭଲ୍ ଭଲ୍ଟା, ଲେକିନ୍ ଚଢ଼େନ୍ ପୁରା ପୁରି ଚଢ଼େନ୍, ଠିଆ ଚଢ଼େନ୍ ଭାଇ। ପୁରା କ୍ୟାମେରାରେ ହେତେ ଜଣା ନାଇଁ ପଡ଼ା, ଲେକିନ୍ ପୁରା ଠିଆ ଚଢ଼େନ୍। ଦେଖୁଛ ତ କେନ୍ ଜାଗାରୁ ଆମେ ଅଛୁଁ ଯେ। ଚାଲ, କିଛି କଥା ନାଇଁ, ଚାଲତେ ଯିବାକେ ଏକା ପଡ଼ବା ଏନ୍ତା ଲାଗୁଛେ। ଦେଖ କେତେ ଦୂର ଯେତେ ଯେତେ ଚଢ଼େନ୍, ଯେତେବେଲେ ସରିଯିବା ସେତେବେଲେ ଉତରି ଦିଗରେ ରହିଦେବାଟା ନା ଭାଇ। ଚାଲ। କାଫି ମେହନତ କଲା ପରେ ବହୁତ ବହୁତ ତକଲିଫ ଲାଗଲା ଆମପାନି ଘାଟି ଚଢ଼ବାଟା, ଆଉ ଲେକିନ୍ ଇଛନ୍ ଫାଇନାଲି ରିଜଲ୍ଟ ଦେଖବା ଲାଗି ମିଲିଛେ। ସୂର୍ଯ୍ୟ ଦେବତା ଦେଖି ପାରୁଥିବ, ଇ ପାଖରନୁ ଦିଶୁଛନ୍, ଦର୍ଶନ କରୁଛନ୍। ଲେକିନ୍ ଭାଇ ଜଙ୍ଗଲ ଭିତରେ ଥିଲା ନା, ପୁରା ଘୁପୁଟ ଥିଲା ପୁରା। ପୁରା ଫୁଲ୍ ସମତଲ ରୋଡ ଦିଶୁଛେ, ଦେଖୁଛ ପୁରା। ଏଛନ୍ ଯିବା ଲାଗି ଟିକେ ଭଲ୍ ଲାଗୁଛେ, ଟିକେ ରାହତ ସୁକୁନ ମିଲଲା ଏଛନ୍ ଟିକେ। ଚାଲ, ସୂର୍ଯ୍ୟ ଦେବତା, ଇଭିନିଂ ବି ହେଇଗଲା ନା ସୂର୍ଯ୍ୟ ଦେବତା। ଆମେ ବି ଧୀରେ ଧୀରେ ବାହାରସୁଁ ଭାଇ, ଯେନ୍ ଷ୍ଟେ କରବାର ପଡ଼ତା ସେ ଷ୍ଟେ କରିଦେମୁ ଆଜି। ଚାଲ, ଆଗକେ ଆର୍ 4-5 କିଲୋମିଟର ଯୋଉ ତାଲି ତାପରେ ଚିନ୍ତା କର୍ମା ହେଲା। ଚାଲ। ଫାଇନାଲି ଭାଇ ଆମପାନି ଘାଟି ଡେଗି ଦେନୁ, ଆଉ ଇଛନ୍ ଖିଆ ଖୁଇ କର୍ମା, କାଏଁ କି ବେଲେ 7 ବାଜିକରି 56 ମିନିଟ୍ ଗଲା, ଅନ୍ଧାର ରାତି ତ ଜିନି ହେ, ଏଲାଉଡ୍ ଏକା ନିସେ। ଘରୁ ବି ଦେଖିଲେ ଗୋଇଲ ଦେବା ଭାଇ, ହେଥିର୍ ଲାଗି ଆମକୁ କାଲକେ ଗ୍ୟାସ୍ ଫ୍ୟାସ୍ ସବୁ କିଣି ପକାମା, ନିଜେ ବନେଇ କରି ଖାମା, ବହୁତ ଭଲ୍ ଲାଗ୍ବା ହେତେବେଲୁ। ତାପରେ ଇଟା କାଣା ହେଲା କି ଆମକେ ଘାଟିରେ ବେଶୀ ଲେଟ୍ ହେଇଗଲା, ହେଥିର୍ ଲାଗି ଆମକେ ଏନୁ ଟିକେ ଘାଟି ରହେଲା କରେ କିନି ଯେନ୍ଟା ଜାଗା ଦେଖିଲା, ଯେନ୍ଟା ଭଲ୍ ଜାଗା ସୁବିଧା ଯେନ୍ଟା ମିଲଲା, ଆମକେ ହେ ପାଖେ ଏକା ରଖିଦେନୁ। ଆଉ କେଞ୍ଚ ମେ ରହୁଛୁ, କାଣା କରୁଛୁ, ରାତ ବେଲେ ତ ଦେଖିନି ନା, ଟେଣ୍ଟରେ ଏକା ଶୋଇବାକେ ପଡ଼ବା। କାଲକେ ସକାଲେ ନେକ୍ସଟ, ହଁ, କାଲକେ ନେକ୍ସଟ ବ୍ଲଗ୍ରେ ଦେଖବା କେଞ୍ଚ ମେ ରହୁଥିନୁ ଯେ। ଆଉ ଭାଇ କାଣା କହେସି, ପୁରା ଗୋଡ଼ ହାତ ପୁରା ଖୁବ୍ ଦୁଖୁଛେ, ପୁରା ଏତେ ଦୁଖୁଛେ ଭାଇ। ପହଲା ପହଲା 2 ଦିନ ଦୁଖସି ନା ମାନୁଛେଁ, ଲେକିନ୍ ପଛଆଡ଼ଟା ବି ଏମିତି ହେଇଗଲା ନା। ଚାଲ, କିଛି କଥା ନାଇଁ, ଜାଣା ହେବାର ଅଛି ଦେଖାଯିବା। ଆଉ କାଲକେ ପରଦିନ ତକ୍ ଆମେ ପହଞ୍ଚିଯିମା ଦେଓମାଲିକେ, ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବା, ହେଥିର୍ ଲାଗି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଦବେଇ କରି ମାରିଦେବ। କାଏଁ କି ଲାଇକ୍, ସେୟାର, ସବସ୍କ୍ରାଇବ୍ ଯଦି କଲେ ନା ଆପଣମାନେ ସପୋର୍ଟ ଆରୁ ଆମର ରହଲା କିଛି ଦରକାର ନା ଭାଇ, କିଛି ଦରକାର ନା। ଖାଲି ଏମିତି ଯେନ୍ତା ସପୋର୍ଟ କରୁଛ ହେନ୍ତି ଏକା ସପୋର୍ଟ କରୁଥା। ଆଉ ଭାଇ ଚାଲ, ମୁଇଁ ଖାନା ପିନା କର୍ମି ଏବେ, ଗୋଟେ ହୋଟେଲ ଲଗେ ଅଛେ ଆମେ ଏବେ ଜଷ୍ଟ ମିଲଲା ମୁଇଁ। ଆଉ ସାମନେ ରହିଲା ଆମେ ହେଫାର ରହମୁ ହେଲା, ଗୋଟେ ମନ୍ଦିରର ବେଲେ ମନ୍ଦିର ନାଇଁ ବନବାର୍ ତାହେଲେ ପ୍ରପରଲି, ହେ ମନ୍ଦିର ଲଗେ ରହମୁ। ଲେକିନ୍ ମନ୍ଦିର ବନୁଛେ, ବେଶୀ ନାଇଁ ହେଲେ ବି 90-80% ବନି ସାରିଲା ନା, ହେଥିର୍ ପୂଜା ପାଠ ନାଇଁ ହେବାର୍ କି ମୂର୍ତ୍ତି ନାଇଁ ବସାଯିବାର୍ ତାଲି, ଖାଲି ମନ୍ଦିର ବନୁଛେ ଖାଲି।
ତ ଚାଲ, ହେ ଜାଗାକେ ନେକ୍ସଟ ବ୍ଲଗ୍‌ରେ ଦେଖବା ଲାଗି ମିଲବା। ତ ମୁଇଁ କିଛି ମୁଇଁ କହୁଛେ କାଣା କରୁଛେ, ଦେଖ ଯାଅ ତମେ। ଏଇଟା ଆସିଛେ ଆମର ଖାନା, ତରକାରୀ ଅଛେ ଆଉ ପିଆଜ ଆଉ ମିର୍ଚା। ଚାଲ, ଭାତ ଭୁତା ଖେଇ କରି ମିଲସି ଭାଇ। ଦେଖୁଛେ ସୁନୀଲ ପୁରା କେଚପେଲା ହେଇଗଲା ନା, ପାଏନ୍ ବୋତଲ ଅଛେ, ପିମା ମସ୍ତ ଆଉ ଯିମା। ଟାଇମ୍ ହେଇଛେ ଏବେ 6 ବାଜିକରି 45 ମିନିଟ୍। ଆର୍ ଯିମା ଭାଇ, ଖୋଜମା କିଞ୍ଚ ରହମା, ପିମା, ଖାମାଟା କିଛି ରହବାଟା ତ ଫିକ୍ସ ନାଇଁ ହେବାର୍ ଥିଲେ, ଲେକିନ୍ ଖାଇବାଟା ଫିକ୍ସ ହେଇଗଲା। ତ ଖେଇ କରି ଡାଇରେକ୍ଟ ମିଲୁଛେ। ଆର୍ ଇନ ଚାର୍ଜ କରବା ମିଲୁଛେ। ଫାଇନାଲି ଭାଇ ଚାର୍ଜ କରିଦେଇଛି ଡାଇରେକ୍ଟ। ଥିଲା ଭାଇ, ଖାଇ ପିଇ କରି ପୁରା ବେଶୀ ଟାୟାର୍ଡ ଲାଗିଯାଉଛେ, ପୁରା ଜବରଦସ୍ତ ବାଲା। ତ ବ୍ଲଗ୍ ଯଦି ଭଲ ଲାଗଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଦବେଇ କରି ମାରିଦିଅ। ଆଉ ଗୋଟେ କିଛି ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍‌ରେ ତମକେ ମିଲୁଛେ, तब तक के लिए ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ଭୋଲେନାଥ। ଚାଲ।